ତ୍ରିନାଥ ନାୟକ, ସିନିୟର ଆଡ଼ଭୋକେଟ୍, ନୟାଗଡ଼। ଓଡିଶା ଜନତା ପାର୍ଟିରୁ ମୋର ମାତୃଭୂମି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବଇଁଶୀ ଚିହ୍ନରେ ଛିଡ଼ା ହେଇଛି ବିଧାୟକ ପ୍ରାର୍ଥୀ। ମୋର ମୁଦ୍ଦା ହେଉଛି, ଦୀର୍ଘ ଦିନ ହେଲା ଯାହାକି ବିଜେପି ବିଜେଡ଼ି ବର୍ତ୍ତମାନ ଶାସନ କଲେ ମଧ୍ୟ ମୌଳିକ ଆବଶ୍ୟକତା ଆଜି ପୂରଣ ହୋଇପାରୁନି। ଯଦି ଦେଖିବା ମୌଳିକ ଆବଶ୍ୟକତା ପାନୀୟ ଜଳ, ଆମର ଏଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗାଁ ଗାଁରେ ପାନୀୟ ଜଳର ଅଭାବ। ଏବଂ ଯଦି ଶିକ୍ଷା ଦେଖିବା, ବର୍ତ୍ତମାନ ଶିକ୍ଷାର ରୂପାନ୍ତରୀକରଣ ବା ବିକାଶ ଗୋଟେ ପ୍ରହସନ ହେଇଗଲାଣି ଓ କିଛି ସ୍କୁଲ ମଧ୍ୟ ବନ୍ଦ ହେଇଗଲାଣି। ଗୋଟେ ଛୋଟ ପିଲାଟିଏ ଅନ୍ୟ ସ୍କୁଲକୁ ଯାଇ ପାଠ ପଢ଼ିବା ଅସମ୍ଭବ ହେଉଛି। ତେଣୁ ସେଇ ସ୍କୁଲ ଗୁଡ଼ିକ ଚାଲୁ। ଏବଂ ମୌଳିକ ଆବଶ୍ୟକତା ଯଦି ଦେଖିବା, ଖାଦ୍ୟ ଏକ ପ୍ରହସନ କଲେଣି କେନ୍ଦ୍ର ସରକାର, ଯାହାକି GST ବଦଳରେ ପ୍ରତ୍ୟେକ ଚୁଡ଼ା ହେଉ, ମୁଢ଼ି ହେଉ, ଚାଉଳ ହେଉ, ଏକ ପ୍ରହସନରେ ଖାଲି GST ନେଉଛି। ଏବଂ ଯଦି ଦେଖିବା ଖାଦ୍ୟ ଉପରେ, ରେସନ କାର୍ଡ଼ ଉପରେ ଦେଖିବା, ଆଜିର ଦିନରେ ଗୋଟେ ଛୋଟ ପିଲାଟିଏ 7-8 ବର୍ଷ ହେଲାଣି, ଯାହାକି ତାର ରେସନ କାର୍ଡ଼ରେ ନାଁ ଚଢ଼ୁନି। ଜଣେ ମରିଗଲେ ମଧ୍ୟ ତା ନାଁରେ ମଧ୍ୟ ଚାଉଳ ଯାଉଛି। ଏବଂ ଯଦି ସ୍ୱାସ୍ଥ୍ୟ ଦେଖିବା, ପ୍ରତ୍ୟେକ ଗାଁରେ ବା ପଞ୍ଚାୟତରେ ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମର ମୁଦ୍ଦା ରହୁଛି ଯାହାକି ଏଇ ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ ହେବା ଦରକାର।
ସାଧାରଣ ନିର୍ବାଚନ ଆଉ 5 ଦିନ ବାକି ରହିଲା, କ'ଣ କହିବେ? କେମିତି ଅଛି ଜନସାଧାରଣଙ୍କୁ ଭେଟୁଛନ୍ତି, କେମିତି ଜନସମ୍ପର୍କ ହେଉଛନ୍ତି?
ପ୍ରାୟତଃ ମୁଁ ଏଇ ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମ ଥିବାରୁ ଗାଁ ଗାଁରେ ମଧ୍ୟ ସମ୍ପର୍କ ପୂର୍ବରୁ ରହିଛି। ଯଦି ଦେଖିବା ଗଣତନ୍ତ୍ରର ନିର୍ବାଚନ ପ୍ରକ୍ରିୟା, ତାହେଲେ ତାଙ୍କର ରହୁଛି 40 ଲକ୍ଷରୁ ଅଧିକ ଖର୍ଚ୍ଚ। ସେମାନେ ବଜେଟ 40 କୋଟି ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେଣୁ ଆମର ପ୍ରକ୍ରିୟା ଦେଖିଲେ ଗାଁ ଗହଳିରେ ମଧ୍ୟ ମଦ ମାଂସରେ ଭସଉଛନ୍ତି। ତେଣୁ ଆମେ ମୋର ମୁଦ୍ଦା ହେଲା, 5 ବର୍ଷରେ ଥରେ ଆମେ ସଚେତନ ହେଇ ପ୍ରକୃତ ଯିଏ ଆମର କାମ କରିବ ତାକୁ ହିଁ ଭୋଟ ଦିଅନ୍ତୁ। ତେଣୁ ମୋର ଅନୁରୋଧ, ପ୍ରକୃତ ପ୍ରାର୍ଥୀ ଯିଏ ବା ଆମର ସେବା ଯିଏ କରିବ ତାକୁ ଆମେ ଭୋଟ ଦେବା, ଏଇଟା ମୋର ଅନୁରୋଧ।
କେମିତି ଲୋକ?
ବର୍ତ୍ତମାନ ମୁଁ ବହୁ ଗାଁ ଯାଇଛି, ଯାହାକି ଧର ସିଙ୍ଗାପଡ଼ା ପଞ୍ଚାୟତ ଆଜିର ଦିନରେ ମୌଳିକ ଆବଶ୍ୟକ ସମାଧାନ କରୁଛନ୍ତି, ସାଥୀ ରହିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ମୋ ପଞ୍ଚାୟତ ଯିବା, ସିଧାମୂଳା ପଞ୍ଚାୟତ, ମୁଁ ମଧ୍ୟ ଗାଁ ଗାଁ ବୁଲିଛି ବା ଦେଖିଛି, ସେମାନେ ମଧ୍ୟ ମୋତେ ସମର୍ଥନ କରିବାକୁ କହୁଛନ୍ତି।
ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମଇଦାନରେ, ସମସ୍ତେ ଜିତିବା ପାଇଁ ଭାରତୀୟ ଜନତା
ଆପଣଙ୍କର ପ୍ରଶ୍ନ ଆଜ୍ଞା, ଆପଣ ପ୍ରଶ୍ନ ରହୁଛି ଠିକ୍ ଅଛି। ବର୍ତ୍ତମାନ ଦେଖିବା, କେନ୍ଦ୍ରରେ ବିଜେପି ଏବଂ ଆମ ଓଡ଼ିଶାରେ ବିଜେଡ଼ି ଅଛି। ତାଙ୍କର ତ ସଲାସୁତରା, ତାଙ୍କର ବିରୋଧୀ ବୋଲି କେହି ନାହାନ୍ତି। ଆଉ କଂଗ୍ରେସ ତ ଦୀର୍ଘ ଦିନ ହେଲା ସେ ଶାସନ କରୁଛି। ତେଣୁ ସେମାନେ ନିର୍ବାଚନ ବେଳେ ଆମର ମିଥ୍ୟା ପ୍ରତିଶ୍ରୁତି ଦେବେ ଏବଂ ଜିତିଗଲା ପରେ ସେ ବିଜେପି ହଉ କି ବିଜେଡ଼ି ହଉ, ଆମ ସାଥିରେ ସେ ରହିବେନି।
ଜିତିବା ନେଇ କେତେ ଆଶା?
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପ୍ରଶ୍ନ ହେଲା ମୋର ଜିତିବା ହାରିବାରେ ଏଠି ପ୍ରଶ୍ନ ଉଠୁନାହିଁ। ମୁଁ ଜିତିଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ରହିବି, ରହିଛି ଏବଂ ହାରିଲେ ମଧ୍ୟ ମୋ ଖଣ୍ଡପଡ଼ା ନିର୍ବାଚନ ପାଇଁ ମୁଁ ସେବା କରିଆସିଛି ଏବଂ ମଧ୍ୟ ଭବିଷ୍ୟତରେ ଜିତିଲେ ହାରିଲେ ମଧ୍ୟ ମୁଁ ନିଶ୍ଚିତ ସେବା ଦେବି।